ଅନେକ ସମୟରେ ସମ୍ପର୍କୀୟଙ୍କ ଘରେ ଖାଦ୍ୟ ଗ୍ରହଣ କରିଥାଉ। କେହି ଯଦି ଆମକୁ ସ୍ନେହରେ ନିମନ୍ତ୍ରଣ କରନ୍ତି, ତେବେ ଆମେ ମନା ନ କରିପାରି ନିମନ୍ତ୍ରଣ ରକ୍ଷା କରିଥାଉ। ହେଲେ ଆମେ ଆମ ଅଜାଣତରେ କିଛି ଭୁଲ କରିଥାଉ, ଯାହାର ପରିଣାମ ଅତି ସାଂଘାତିକ ହୋଇଥାଏ। ଗରୁଡ଼ ପୁରାଣଙ୍କ ଅନୁଯାୟୀ ଆମେ ପାଞ୍ଚ ପ୍ରକାରର ଲୋକଙ୍କ ଘରେ ଖାଦ୍ୟ ଖାଇବା ଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣ ସେମାନଙ୍କ ଘରେ କିଛି ଖାଆନ୍ତି, ତେବେ ସମସ୍ତ ପୁଣ୍ୟ ନଷ୍ଟ ହୋଇଯାଏ। ଆମେ ଚୋର କିମ୍ବା ଅପରାଧ କରିଥିବା ବ୍ୟକ୍ତିଙ୍କ ଘରେ ଖାଦ୍ୟ ଖାଇବା ଉଚିତ ନୁହେଁ। 2 ନମ୍ବର, କଳା ରୋଜଗାର ସହିତ ସେ ଖାଦ୍ୟ ପ୍ରସ୍ତୁତି କରନ୍ତି। ଏପରି ପରିସ୍ଥିତିରେ ଯଦି ଆମେ ତାଙ୍କ ଘରେ କିଛି ଖାଇଥାଉ, ତେବେ ଆମେ ମଧ୍ୟ ପାପର ଅଂଶୀଦାର ହୋଇଥାଉ। ତାପରେ ଆମେ ଆମର ସମସ୍ତ ଜୀବନରେ ଜିତିଥିବା ପୁଣ୍ୟ ନଷ୍ଟ ହୋଇଯାଇଥାଏ। ଏହା ଆମ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଆମକୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଜଣେ ବ୍ୟକ୍ତି ଯିଏ ସୁଧର ବ୍ୟବସାୟ କରେ, ଅନ୍ୟର ସହାୟତାର ଫାଇଦା ଉଠାଏ, ଭୁଲ ଉପାୟରେ ଟଙ୍କା ରୋଜଗାର କରେ, ସେଠାରେ ଖାଇବା ଉଚିତ ନୁହେଁ। ଏପରି ଲୋକଙ୍କ ଘରେ କିଛି ଖାଦ୍ୟ ଖାଇବା ମଧ୍ୟ ଏକ ବଡ଼ ପାପ ବୋଲି ବିବେଚନା କରାଯାଏ। ଏହି ଲୋକମାନଙ୍କ ଠାରୁ କେବେ ବି ଋଣ କର ନାହିଁ, ନଚେତ୍ ସେହି ଟଙ୍କା ସହିତ କରାଯାଇଥିବା କାର୍ଯ୍ୟ ମଧ୍ୟ ନଷ୍ଟ ହୋଇଯାଏ। ଗରୁଡ଼ ପୁରାଣ କହିଛି ଯେ ଗୁରୁତର ଅସୁସ୍ଥ ବ୍ୟକ୍ତିଙ୍କ ଘରେ ମଧ୍ୟ ଖାଦ୍ୟ ଖାଇବାଠାରୁ ଦୂରେଇ ରହିବା ଉଚିତ। ସେଠାରେ ପୂର୍ବରୁ ଅନେକ ଜୀବାଣୁ ଉପସ୍ଥିତ ରହିଥାନ୍ତି। ଏହା ରୋଗର ଘର ହୋଇପାରେ। ଦ୍ୱିତୀୟ କଥାଟି ହେଉଛି ଯେ ବ୍ୟକ୍ତି ଜଣକ ଅସୁସ୍ଥତା ହେତୁ ପୂର୍ବରୁ ଦୁଃଖିତ। ଏଭଳି ପରିସ୍ଥିତିରେ ତାଙ୍କ ଘରକୁ ଯାଇ ତାଙ୍କୁ ବିବ୍ରତ କରିବା ଏବଂ ତାଙ୍କ ଖାଦ୍ୟ ଖାଇବା ଆମ ପାଇଁ ଠିକ୍ ନୁହେଁ। ତେଣୁ ସମସ୍ତ ଖର୍ଚ୍ଚରେ ଏପରି କରିବା ଉଚିତ। ଗରୁଡ଼ ପୁରାଣ ଅନୁଯାୟୀ କିନ୍ନରଙ୍କ ଘରେ ମଧ୍ୟ ଖାଇବା ଉଚିତ ନୁହେଁ। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଘରେ କିନ୍ନରକୁ ଖାଇବାକୁ ଦେଇପାରିବେ। ସେମାନେ ଆପଣଙ୍କୁ ଅନେକ ଆଶୀର୍ବାଦ ଦେବେ, କିନ୍ତୁ ସେମାନଙ୍କ ଘରେ ଖାଦ୍ୟ ଖାଇବାକୁ ଭୁଲରେ ଭୁଲନ୍ତୁ ନାହିଁ। ଏହା ଅପ୍ରାକୃତିକ ଅଟେ। ଏହାର କାରଣ ହେଉଛି କିନ୍ନରଙ୍କ ସଂଗ୍ରହ କରୁଥିବା ଟଙ୍କା ଅନେକ ପ୍ରକାରର ଲୋକଙ୍କଠାରୁ ନିଆଯାଏ। ଏଥିରେ ଉଭୟ ଭଲ ଏବଂ ଖରାପ ଲୋକ ଅଛନ୍ତି। ସେଥିପାଇଁ ଏଠାରେ ଖାଇବା ଭଲ ନୁହେଁ। ଗରୁଡ଼ ପୁରାଣ କହିଛି ଯେ ନିଶା ବିକ୍ରେତାଙ୍କ ସ୍ଥାନରେ ମଧ୍ୟ ଖାଦ୍ୟ ଖାଇବାଠାରୁ ଦୂରେଇ ରହିବା ଉଚିତ। ସେ ନିଶା ବିକ୍ରୟ କରି ଅନେକ ଲୋକଙ୍କ ଘର ନଷ୍ଟ କରିଦିଅନ୍ତି। ଏହା ତାଙ୍କର ରୋଜଗାର ଅଟେ। ଏପରି ବ୍ୟକ୍ତିଙ୍କ ଘରେ ଖାଉଥିବା ଖାଦ୍ୟ ଆମକୁ ପାପର ଅଂଶୀଦାର କରିଥାଏ।